ୟୁକ୍ରେନ୍ ଆଉ ରୁଷିଆର ଯୁଦ୍ଧ କଥା ଦେଖିବା, ତାହେଲେ ୟୁକ୍ରେନ୍ ଉପରେ ରଷିଆର ଲଗାତାର ଆକ୍ରମଣ ଏବେ ବି ଜାରି ରହିଛି। ଗତବର୍ଷ ଫେବୃଆରୀ ମାସରୁ ୟୁକ୍ରେନ୍କୁ ଦଖଲ କରିବାକୁ ରୁଷିଆ ତାର ଆକ୍ରମଣ ବି ଜାରି ରଖିଛି। ଆଉ ଏସବୁ ଭିତରେ ୟୁକ୍ରେନ୍ ଉପରେ ଲଗାତାର ଭାବରେ ପ୍ରଚଣ୍ଡ ମିସାଇଲ୍ ଆକ୍ରମଣ କରିଛି ପୁଟିନ ବାହିନୀ। ବୁଧବାର ସାରା ରାତି ୟୁକ୍ରେନ୍ର ପ୍ରମୁଖ ଅଞ୍ଚଳଗୁଡ଼ିକରେ ରୁଷିଆ ଆକ୍ରମଣ କରିଛି, ଯେଉଁଥିରେ କି 11 ଜଣଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ଏହା ପୂର୍ବରୁ ଗତ ସପ୍ତାହରେ ରୁଷିଆର କେତେକ ପ୍ରମୁଖ ସ୍ଥାନରେ ଡ୍ରୋନ୍ରେ ଆକ୍ରମଣ କରିଥିଲା ୟୁକ୍ରେନ୍। ଆଉ ଏବେ ପୁଟିନ ବାହିନୀ ତାର ପ୍ରତିଶୋଧ ନେଇଛି ବୋଲି ମଧ୍ୟ କୁହାଯାଉଛି। ୟୁକ୍ରେନ୍ ଆଉ ରୁଷିଆର ଯୁଦ୍ଧ କଥା ଦେଖିବା, ତାହେଲେ ୟୁକ୍ରେନ୍ ଉପରେ ରଷିଆର ଲଗାତାର ଆକ୍ରମଣ ଏବେ ବି ଜାରି ରହିଛି। ଗତବର୍ଷ ଫେବୃଆରୀ ମାସରୁ ୟୁକ୍ରେନ୍କୁ ଦଖଲ କରିବାକୁ ରୁଷିଆ ତାର ଆକ୍ରମଣ ବି ଜାରି ରଖିଛି। ଆଉ ଏସବୁ ଭିତରେ ୟୁକ୍ରେନ୍ ଉପରେ ଲଗାତାର ଭାବରେ ପ୍ରଚଣ୍ଡ ମିସାଇଲ୍ ଆକ୍ରମଣ କରିଛି ପୁଟିନ ବାହିନୀ। ବୁଧବାର ସାରା ରାତି ୟୁକ୍ରେନ୍ର ପ୍ରମୁଖ ଅଞ୍ଚଳଗୁଡ଼ିକରେ ରୁଷିଆ ଆକ୍ରମଣ କରିଛି, ଯେଉଁଥିରେ କି 11 ଜଣଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ଏହା ପୂର୍ବରୁ ଗତ ସପ୍ତାହରେ ରୁଷିଆର କେତେକ ପ୍ରମୁଖ ସ୍ଥାନରେ ଡ୍ରୋନ୍ରେ ଆକ୍ରମଣ କରିଥିଲା ୟୁକ୍ରେନ୍। ଆଉ ଏବେ ପୁଟିନ ବାହିନୀ ତାର ପ୍ରତିଶୋଧ ନେଇଛି ବୋଲି ମଧ୍ୟ କୁହାଯାଉଛି।